ନମସ୍କାର, ଜୟ ଜଗନ୍ନାଥ। Welcome to my channel Suluna Odia by Smita Bane. ତ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ସେୟାର ନେଇ ଆସିଛି। ତ ସେଇ ଭିଡ଼ିଓଟି ସେୟାର କରିବି ଆପଣମାନଙ୍କ ସହ। ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ସକାଳୁ ମୋର ଅଲରେଡ଼ି ସବୁ କାମ ସରିଲାଣି। 6ଟା ବାଜିଲା ବେଳକୁ, 6ଟା 6:30 ହେଲା ବେଳକୁ ମୋର ପୂଜା ପାଠ, ବ୍ରେକଫାଷ୍ଟ, ଲୁଗା ସଫା ସବୁ ସରିଯାଇଛି। ତ ଆଜି ଦିନରେ କ'ଣ କରିବି, କିଏ ଆସିବ ଘରକୁ, କ'ଣ ରୋଷେଇ କରିବି, ତ ସବୁ ଭିଡ଼ିଓ ସେୟାର କରିବି। ଆପଣମାନେ ଫୁଲ୍ ଦେଖିବେ ଭିଡ଼ିଓଟି। ତ ଆଜି ଆମର ଏଇଠି ପାଗଟା କେମିତି ହେଇଛି ଆଉ ବହୁତ ସାରା ମାଙ୍କଡ଼ ଆସିଛନ୍ତି ଏଇଠି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ଛାତ ଉପରେ ଖାଲି ଧୁମଧାମ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆସିଛନ୍ତି।
ତ ଏଇଠି ଦେଖନ୍ତୁ ପାଗ କେମିତି ହେଇଛି, ବର୍ଷା ଉଠେଇଲା ପରିକା ହେଇଛି। ଏଇଠି ମାଙ୍କଡ଼ ଦେଖନ୍ତୁ, କେତେ ମାଙ୍କଡ଼ ଭର୍ତ୍ତି ହେଇଛନ୍ତି। ସେଠି ଡିସ୍ ଆଣ୍ଟିନା ତାରକୁ ଛିଣ୍ଡେଇଲେଣି, ଏଇଠି ଛିଣ୍ଡେଇଲେଣି। ତ ସେପଟେ ଜଣକ ଘର ଭିତରେ ପଶିଯାଇଛନ୍ତି। ଚୋରାରୁ ସବୁ ଭୋଗ ସମସ୍ତଙ୍କର ଖାଇସାରିଲେଣି, ଗଛ ଭାଙ୍ଗିଲେଣି, ସବୁ ବହୁତ ହଇରାଣ କରୁଛନ୍ତି ଏସବୁ ଆସିକି। ଆମର ଏସି ତାରକୁ ଛିଣ୍ଡେଇ ସାରିଲେଣି। ତ ବହୁତ ସାରା ଆଜି ଆସିଛନ୍ତି। ତେବେ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିବ କମେଣ୍ଟରେ ଜଣେଇବେ। ତେବେ ଚାଲନ୍ତୁ ଯିବା।
ଏବେ ଆସିଲାଣି ଭାଇ, କ'ଣ ସବୁ ନେଇକି ଆସିଛି ଚାଲନ୍ତୁ ଦେଖିବା। ଆଉ ମୁଁ ମସଲା ସବୁ ରେଡ଼ି କରିକି ରଖିଦେଇଛି, ଖାଲି ତିଆରି କରିବି। ତ ଏବେ ଚାଲ।
ତ ଏଇଠି ଦେଖନ୍ତୁ, ଭାଇ କହିଥିଲା ଭାଇ ଭାଉଜ 2 ଜଣ ଆସିବେ ବୋଲି, ବାପା ଆସିଛନ୍ତି। ବାପା ସରପ୍ରାଇଜ୍ ଦେଇଛନ୍ତି। ତ ଏଠି କେତେ ସାରା ଜିନିଷ ନେଇକି ଆସିଛନ୍ତି, ପରିବା, କଙ୍କଡ଼ା ଆଉ ଚିକେନ୍, କେତେ ସାରା ଜିନିଷ ନେଇକି ଆସିଛନ୍ତି। ଏଠି ଚିକେନକୁ ମୁଁ ଧୋଇ ଦେଇଛି, କଙ୍କଡ଼ାକୁ ପାଣିରେ ପକାଇ ଦେଇଛି। ବହୁତ ମାଟି ଥିଲା ତ ସେଥିପାଇଁ ପାଣିରେ ପକାଇ ଦେଇଛି। ତ ଏବେ ବାପା ବସିକି ଟିଭି ଦେଖୁଛନ୍ତି। ତ ଏଠି ମୁଁ କାଟିକି ତ ପିଆଜ ଫିଆଜ ରଖିଦେଇଥିଲି। ତ ଏବେ ଚିକେନଟା କରିଦେବା ଚାଲନ୍ତୁ, ସେମାନେ ଖାଇବେ, ପୁଣି ଖାଇକି ଯିବେ। ତ ଏଠି ଆଜି କଟା ମସଲାରେ ସବୁ କରିବା। ତ ଏଠି ଟମାଟୋ ବି ଚପ୍ କରିକି ରଖିଦେଇଛି, ଗୋଟା ମସଲା ନେଇଛି। ତ ଏଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଏଠି ପ୍ରେସର କରିବା। ତ ପ୍ରେସରରେ ତେଲ ଦେଇଦେବା। ଆପଣ କଡ଼େଇରେ ଯଦି କରିବେ ତ ଭାଜିକି ତ କରିବା, ତ କଡ଼େଇରେ ବି କରିପାରିବେ। ତ ଏଠି ତେଲ ଗରମ ହେଇଗଲାଣି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2 4ଟା ଗୋଲମରିଚ ଦେଇଦେବେ। ତ ଏବେ ସେଥିରେ କ'ଣ କରିବେ, ଆଗ ରସୁଣ କଟାକୁ ଦେବେ। ତ ରସୁଣ କଟା ଦେଇ ଦେଇଛି। ତ ଏବେ ପିଆଜ ସବୁକୁ ଦେଇଦେବେ। ତ ପିଆଜ ଅଧା ଭାଜି ହେଇଗଲେ ଅଦା ଲଙ୍କାକୁ ଦେବା। ଏଇଠି ଦେଖନ୍ତୁ, ଅଦା ଲଙ୍କା କାଟିକି ରହୁଛି। ଲଙ୍କା ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ତ ଏମିତି ଭାଜିବା। ତ ଆପଣ ଏଇ ପ୍ରୋସେସ୍ରେ ତିଆରି କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆପଣ ତାକୁ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ଆଉ ଯଦି ପଖାଳରେ ଖାଇବାକୁ ଚାହୁଁଛନ୍ତି ତ ଗ୍ରେଭି କମ୍ ରଖିବେ, ଶୁଖିଲା କରିବେ। ବହୁତ ହି ସବୁଥିରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚିନ୍ତ କରିକି ଖାଇବେ। ତ ଏବେ ମସଲା ହେଇଗଲାଣି, ପିଆଜ ହେଇଗଲାଣି, ଅଦା ଲଙ୍କାକୁ ଦେଇଦେବା। ତ ଏଇଠି ଦେଇଦେଲି। ତ ଏମିତି ଗୋଳେଇ ଗୋଳେଇକି ଭାଜିବେ। ଦେଖନ୍ତୁ ଏଠି କେମିତି ପିଆଜ, ଅଦା, ରସୁଣ, ଲଙ୍କା ସବୁକୁ ଭଲସେ ଏମିତି ଗୋଳେଇ ଗୋଳେଇକି ଭାଜିବେ। ଏବେ ଇଏ ତ ହେଇଗଲାଣି ଅଧା, ତ ଟମାଟୋ ଦେଇଦେବା। ଟମାଟୋ 2ଟା ଚପ୍ କରିଥିଲି, ସେଥିପାଇଁ ଅଧା ଦେଲି, ଗୋଟେ ଆପଣ ଦେବେ। ତ ଲୁଣ ଦେଇଦେଲି, ହଳଦୀ ଆଉ ଲଙ୍କା ଗୁଣ୍ଡ। ଯଦି ଲଙ୍କା ଆପଣ କମ୍ ଖାଆନ୍ତି ତ ଲଙ୍କା ଗୁଣ୍ଡ ଯଦି ଦେବେ, ଲଙ୍କା ଗୋଟା ଲଙ୍କା, କଞ୍ଚା ଲଙ୍କା ପକାଇବେନି। ତ ଆପଣଙ୍କ ଚଏସ୍ରେ ଲଙ୍କା ପକାଇବେ। ତ ଏମିତି ତାକୁ ଗୋଳେଇକି ଭାଜିବେ।
ଇଏ ଭଲସେ ଭାଜିଯିବ। ଭାଜି ହେଇଗଲା ପରେ ଆମେ ସେଥିରେ ଚିକେନ୍ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲାଣି। ପିଆଜ ଭାଜିଲା ବେଳେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ସେ ଶୀଘ୍ର ହେଇଯିବ। ଆଉ ତ ଏବେ ମ୍ୟାଗି ମସଲା ଖାଲି ଦେବି, ଆଉ କିଛି ଗୁଣ୍ଡ ଦେବିନି। ଆଉ ଟିକେ ପିଆଜ ଭାଜି ହେଇଯାଉ, ମ୍ୟାଗି ମସଲାଟା ପକାଇଦେବା। ଆଉ ଅଳ୍ପ ସମୟ ଭାଜି ହେଇଗଲେ, ତ ଏଇଠି ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ତ ଏବେ ମ୍ୟାଗି ମସଲା ଦେଇଦେବା। ତ ଏବେ ଲୁଣ କମ୍ ଦେଇଥିଲି, ତ ଆଉ ଟିକେ ଲୁଣ ଦେଇଦେଲି। ତ ଏବେ ଏଇଠି ଦେଖନ୍ତୁ, ମସଲା ବଢ଼ିଆ ସେ ହେଇଗଲାଣି, କେତେ ସୁନ୍ଦର କଲର୍ ହେଇଛି ଆଉ ମସଲା ପୁରା ଭାଜି ହେଇଗଲାଣି ଭଲସେ। ତ ଆଉ ଅଳ୍ପ ସମୟ ଭାଜିକି ଦେଇଦେବା ଚିକେନ୍। ତ ଏଇଠି ଦେଖନ୍ତୁ, କି ସୁନ୍ଦର କଲର୍ ହେଇଛି। ଏଠି ଦେଖନ୍ତୁ। ତ ଏବେ ଦେଖନ୍ତୁ, ହେଇଗଲାଣି, ତେଲ ଛାଡ଼ିଗଲାଣି। ତ ଏବେ ଦେଇଦେବା ଚିକେନ୍। ଭଲସେ ଗୋଳେଇ ନେବେ ତାକୁ। ତ ଏବେ ମଝିରେ ମଝିରେ କଭର ଗୋଳେଇବେ, କଭର କରିକି ଛାଡ଼ିଦେବେ, ପୁଣି ଖୋଲିକି ଗୋଳେଇବେ। ତ ମୁଁ ଯାଉଛି କଙ୍କଡ଼ା ବାଛି ଦିଏ। ଭାଇ ଏଠି ତାକୁ ଟିକେ ଗୋଳେଇ ଦଉ, ତଳ ଲାଗିଯିବ ନହେଲେ। ତ ଏବେ ଦେଖନ୍ତୁ, ଭାଇ କରୁଛି ତାର ଗୋଳୁଛି। ତ ମୁଁ ଯାଉଛି କଙ୍କଡ଼ା ବାଛି ଦିଏ। ତ ଏଠି ଆସିକି କଙ୍କଡ଼ା ସାଙ୍ଗରେ ଲାଗିଲାଣି। ତ ପାଣିଟାକୁ କାହିଁ ଢାଳିଲୁ? ତ ଏଇଠି ମୁଁ ଟିକେ ବାଛି ଦିଏ, ଅଧା ବାଛିଥିଲି, ତ ବାଛି ଦିଏ କଙ୍କଡ଼ା। ତ ମୁଁ ସବୁବେଳେ ଗରମ ପାଣିରେ ପକେଇକି ତାପରେ କଙ୍କଡ଼ାକୁ ଛଡ଼ାଏ, ବଟ୍ ଆଜି ମୁଁ ତାକୁ କଞ୍ଚା କରିବି, ସେଥିପାଇଁ ତାକୁ ଡାଇରେକ୍ଟ କଞ୍ଚା ଭଲସେ ଧୋଇକି ଛଡ଼େଇଲି। ତ ଏବେ ଚିକେନ୍ କଷା ହେଇଗଲାଣି। ଗରମ ପାଣି ସେଥିରେ ଦେଇଦେଲି। ଗରମ ପାଣି ଦେବେ, ଯେତିକି ବି ଗ୍ରେଭି ରଖିବାକୁ ଚାହୁଁଛନ୍ତି ଗରମ ପାଣି ହିଁ ଦେବେ। ଧନିଆ ପତ୍ର ଦେଇଦେଲି, ତାକୁ କଭର୍ କରିଦେବି। ଟିକେ ହୁଇସିଲ୍ ଦେଲେ, ଅଳ୍ପ ହୁଇସିଲ୍ ଦେଲେ ତାକୁ ବନ୍ଦ କରିଦେବା। ତ ଏବେ ବାପା ଫାଷ୍ଟ ଟାଇମ୍ ଆସିଛନ୍ତି, ସେଥିପାଇଁ ଚାରିଆଡ଼େ ବୁଲି ବୁଲିକି ଦେଖୁଛନ୍ତି। ଆଉ ବହୁତ ଦିନ ପରେ ବି ମୁଁ ଦେଖିଛି ବାପାଙ୍କୁ, ସେଥିପାଇଁ ସିଏ ତାଙ୍କର ସମସ୍ତଙ୍କ କଥା ପଚାରୁଛନ୍ତି। ତ ସବୁ ପିଲାମାନଙ୍କ କଥା ଆଉ ସମସ୍ତଙ୍କ କଥା ପଚାରୁଛନ୍ତି। ତ ଚିକେନ୍ ହେଇଗଲା ପରେ ବାପା ଭାଇ ଖାଇବେ, ମାନେ କଙ୍କଡ଼ା ଖାଇବେନି, ତ ଚିକେନ୍ ଖାଇବେ। ତ ଏଇଟା ହେଇଯାଉ, ମୁଁ ଯାଉଛି ଟିକେ ବାଛି ଦିଏ କଙ୍କଡ଼ାକୁ। ତ ଏଇଠି ଅଳ୍ପ ବାଛିଥିଲି, ତ ସବୁ କଙ୍କଡ଼ା ବାଛି ଦିଏ। ଏଇଠି ବାଛି ଦେଇଛି, ତ ଲୁଣ ହଳଦୀ ସେଥିରେ ଗୋଳେଇ ଦେଲି। ତ ଚିକେନ୍ ଦେଖନ୍ତୁ, ଗୋଟେ ସିଟିରେ ମୁଁ ବନ୍ଦ କରିଦେଇଥିଲି। ଥଣ୍ଡା ହେଲା ପରେ ଖୋଲିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ତ ଏବେ ଚିକେନ୍ ତ ହେଇଗଲା, ଏବେ ବାପା ଭାଇଙ୍କୁ ଦେଇଦେଉଛି ଖାଇବାକୁ।